ବାଜାର ତାଳେ ତାଳେ ପାରମ୍ପରିକ ନାଚ, ଦୁଲୁକୁଛି ରାଜଧାନୀ, ଝୁମୁଛନ୍ତି ସଭିଏଁ। ବିଶାଳ ପଟୁଆରରେ ଶହ ଶହ ଆଦିବାସୀଙ୍କ ମେଳି। ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ଫରେଷ୍ଟ ପାର୍କରୁ ଶଙ୍ଖ ଭବନ ଯାଏଁ ଶୋଭାଯାତ୍ରା। ବିଶ୍ୱ ଆଦିବାସୀ ଦିବସକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ରାଜ୍ୟର ବିଭିନ୍ନ କୋଣରୁ ରାଜଧାନୀକୁ ଛୁଟି ଆସିଛନ୍ତି ଆଦିବାସୀ। ସେମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏଥିସହ ଶଙ୍ଖ ଭବନରେ ବିଶ୍ୱ ଆଦିବାସୀ ଦିବସ ପାଳନ କରି ଜନଜାତି ପାଇଁ ବଳିଦାନ ଦେଇଥିବା ନେତାଙ୍କୁ ସ୍ମରଣ କରିଥିଲେ। ଆଗକୁ ଜନଜାତି ଓ ପଛୁଆ ବର୍ଗ ବିକାଶ କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଥିବା ଜନଜାତି ଓ ପଛୁଆ ବର୍ଗ ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଦିବାସୀ କଳା, ସଂସ୍କୃତି, ଭାଷା ଓ ପରମ୍ପରାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏଥିସହ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ପ୍ରୟାସ କରିଥିବା ଆଦିବାସୀ ନେତା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନଟାକୁ କିପରି ଭାବରେ ଆଗକୁ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶକୁ ନେଇକି ସବୁବେଳେ କେନ୍ଦ୍ରରେ ଦାବି କରୁଛି। ଯେମିତି ଆମର ଯେଉଁ ଭାଷାକୁ କିପରି ଭାବରେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଇବ, ସେଥିପ୍ରତି ସବୁବେଳେ ଦେଇଛନ୍ତି।
ଅଧିକାର, ହକ୍ ଅଧିକାର, ଜଳ ଜଙ୍ଗଲ ଜମିନର ଆୱାରନେସ୍ ଉପରେ ଏଇଟା ଚର୍ଚ୍ଚା କରିବାର କଥା। ଏଟା 1994 ମସିହାରେ ଯେଉଁ ୟୁନାଇଟେଡ୍ ନେସନ୍ସରେ ଯେଉଁ ବିଲ୍ ପାସ୍ ହେଇଥିଲା, ଆଦିବାସୀ ସଚେତନତା ନେଇକରି ଏଇଟା 9 ଅଗଷ୍ଟ ଦିନ ସବୁ ବର୍ଷ ଏଇଟା ପାଳନ କର ବୋଲିକରି ଏଇଟା ହେଉଛି।
ହେଉଛି ବିଶ୍ୱ ଆଦିବାସୀ ଦିବସ, ବହୁତ ଖୁସିର ଦିନ। ଆଜି ଆମର ଓଡ଼ିଶାରେ ଯେତିକି 62 ପ୍ରକାର ସମ୍ପ୍ରଦାୟର ଆଦିବାସୀ ଯେଉଁ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ, ପ୍ରଚେଷ୍ଟାରେ ବହୁତ ଆଗକୁ ଯାଇଛନ୍ତି। ଆ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା କରୁଛନ୍ତି ଆହୁରି ଆଗକୁ ନେବା ପାଇଁ।
ଆଦିବାସୀଙ୍କ ବିକାଶକୁ ଶୀର୍ଷରେ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଅର୍ଥର ଅଭାବ ରଖିନାହାନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ 9ଟି ଜିଲ୍ଲାରୁ 23ଟି ଜିଲ୍ଲାକୁ ସମ୍ପ୍ରସାରଣ କରି ଆଦିବାସୀଙ୍କ ବିକାଶ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟକୁ ଫୋକସ୍ କରିଛନ୍ତି। ହୋ, ମୁଣ୍ଡାରୀ ପରି ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଦିଲ୍ଲୀ ଦରବାରରେ ଲଢ଼େଇ ଜାରି ରଖିଛନ୍ତି ରାଜ୍ୟ ସରକାର। ଏହାସହ ଆଦିବାସୀଙ୍କୁ ଜଳ, ଜଙ୍ଗଲ, ଜମି ହକ୍ ଦେବାରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ। ଆଗକୁ ଆଦିବାସୀଙ୍କ ନ୍ୟାଯ୍ୟ ଦାବି ପୂରଣ ପାଇଁ ଦିଲ୍ଲୀରେ ଲଢ଼େଇ ଜାରି ରହିବ ବୋଲି ବିଜେଡ଼ି କହିଛି।
ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯେଉଁଟା 9ଟା ଥିଲା, ତାକୁ 23ଟା ଜିଲ୍ଲାରେ କରିଛନ୍ତି। ଆଗରୁ 117ଟି ବ୍ଲକରେ ଥିଲା, ଏବେ 172 ବ୍ଲକରେ ଅଛି। ପାଖାପାଖି 80 ଲକ୍ଷ ଆଦିବାସୀ ଭାଇ ଭଉଣୀମାନେ ସେଥିରେ ଉପକୃତ ହେଉଛନ୍ତି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଏତେ ବଡ଼ ହକି ଷ୍ଟାଡିୟମ, ସେଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ନାମରେ ନାମିତ କରିଥିବାରୁ ଆମେ ଧନ୍ୟବାଦ କରୁଛୁ।
ସ୍ୱତନ୍ତ୍ର ଡେଭଲପମେଣ୍ଟ କମିଶନ ତିଆରି ହେଲା ପ୍ରତ୍ୟେକ ଜିଲ୍ଲାରେ, 23ଟି ଜିଲ୍ଲାରେ ଆଜି ହେଲା ଏବଂ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କର ତାଙ୍କର ପୂଜାସ୍ଥଳୀ କୁହାଯାଉ, ତାଙ୍କର ବିଭିନ୍ନ କଳା, ସଂସ୍କୃତି, ଧର୍ମ, ଐତିହ୍ୟ, ପରମ୍ପରାକୁ ସଂରକ୍ଷଣ କରିବା ପାଇଁ, ତାର ବିକାଶ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି, 23ଟି ଜିଲ୍ଲାରେ ଗଠନ କରିଛନ୍ତି, ଯାହାକି ଆଜି ଆଦିବାସୀ ଭାଇ ଭଉଣୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଛନ୍ତି।
ଆଦିବାସୀ ଭାଇ ଭଉଣୀମାନେ କିଭଳି ଶାନ୍ତ ସରଳ, ତାଙ୍କର ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ଏଇଭଳିଆ ଆଦିବାସୀ ଦିବସ ପାଳନ କରାଯାଏ।
ବିଶ୍ୱ ଆଦିବାସୀ ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ଜନଜାତିଙ୍କ ବୌଦ୍ଧିକ ସମ୍ପତ୍ତିର ସୁରକ୍ଷା, ଜୀବନ ଜୀବିକା ସହ ସାଂସ୍କୃତିକ ପରିଚୟ ବଜାୟ ରଖିବା ପାଇଁ ବିଶେଷ ଦୃଷ୍ଟି ଦେଇଛନ୍ତି। ସେହିପରି ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।